ଚିଲିକା ନିକଟରେ ଥିବା କିଆରେ ଲାଗିଛି ନିଆଁ। ଆଜି ମଧ୍ୟାହ୍ନରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନିଆଁର ପ୍ରକୋପକୁ ଦେଖି ନିକଟରେ ଥିବା କିଛି ପରିବାର ହନ୍ତସନ୍ତ ହେବା ସହିତ ଭୟଭୀତ ମଧ୍ୟ ହୋଇଥିଲେ। ଦକ୍ଷିଣ ପବନର ବେଗ ଜୋର ରହିଥିବାରୁ କିଆରେ ଲାଗିଥିବା ନିଆଁ ଝୁଲ ଉଡ଼ି ଆସି ଖାଦ୍ୟ ସାମଗ୍ରୀରେ ପଡ଼ିବା ଯୋଗୁଁ ପାଖାପାଖି କିଛି ପରିବାରଙ୍କ ଖାଦ୍ୟ ନଷ୍ଟ ହେବା ସହିତ ନିଆଁକୁ ଆୟତ୍ତ କରିବାକୁ ଯାଇଥିବା ସ୍ଥାନୀୟ କିଛି ଯୁବକଙ୍କର କିଛି ଜାଗା ପୋଡ଼ିଯିବା ସହିତ ଆଘାତ ମଧ୍ୟ ଲାଗିଛି। ନିଆଁକୁ କିଛି ସ୍ଥାନୀୟ ଯୁବକ ପାଣି ପକାଇବା ସହ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ଆସି ସ୍ଥିତି ପରଖିବା ସହିତ ରିପୋର୍ଟ ନେଇଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଚରା, ଆପଣଙ୍କ ନାଁ, କୋଉ ଗାଁ ଆଉ କୋଉ ପଞ୍ଚାୟତ ଆପଣଙ୍କର?
ଜିଲ୍ଲା ନଈରୀ ପଞ୍ଚାୟତ।
ପଞ୍ଚାୟତ। ଆଚ୍ଛା, ଏଇ ଯୋଉ ନିଆଁ ଲାଗିଛି, କ'ଣ ଭାବୁଛନ୍ତି, କିଏ ଲଗେଇଥିବ ନା ଖରା ଯୋଗୁଁ ଲାଗିଛି ନା କ'ଣ, ଆପଣ କ'ଣ ଅନୁମାନ କରୁଛନ୍ତି?
ଜାଣି କିଏ ଲଗେଇନି, ଖରା ଲାଗିନି, କିଏ ଲଗେଇ ଦେଇଛି। ଲଗାଇବା ଆମେ କିଛି ଜାଣିନୁ ତ, ଆଉ ଏମିତି ଲଗେଇ ଦେଇକି ତ ପଳେଇଛନ୍ତି। ଆମେ ପିଲା ପରିବାର ଯେଉଁ ବାହାରକୁ ଆସୁଛୁ, ନିଆଁ ଉଡ଼ିଲା, ପାଉଁଶ ଉଡ଼ିଲା, ଆଉ ଏମିତି ଖାଦ୍ୟ ଉପରେ ପଡ଼ିଯାଇଛି ସବୁ ପାଉଁଶ ଧାନିଆ ପଡ଼ିଯାଇଛି, ଆଉ କୋଉ ବ୍ୟକ୍ତିଙ୍କର ଖଣ୍ଡିଆ ଖଣ୍ଡି ଯାଇଛି, ପୋଡ଼ିଯାଇଛି। ଆଉ ଏମିତି।
ଫାୟାର ବାଲାକୁ ଡକେଇଥିଲେ?
ହଁ, ଫାୟାର ବାଲା ଡକେଇଛୁ, ଫାୟାର ବାଲା ଆସୁଛି। ସେଟା ବୁଝିବେ। ପାଣି ପକେଇଛୁ, ପାଣି କରି ଲିଭା ଲିଭି କରିଦେଇଛୁ, ଆଉ ଟ୍ୟୁବୱେଲ୍ ପାଣି ବାଡ଼େଇକି ପାଣି ପକେଇ ଦେଇଛୁ। ଆଉ ଫେରାଲ ଡାକିଛୁ, ସେ ବୁଝିବେ ଆପଣ ତ।
ତ କୋଉ ବ୍ଲକ ଆଉ କ'ଣ ହେଇଛି ବୋଲି ଅନୁମାନ କରୁଛନ୍ତି?
ସାର୍, ଆମର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନଗିରି ଗ୍ରାମରୁ କହୁଥିଲୁ। ଆମ ବାରିପଟେ କିଆ ବା ଜଙ୍ଗଲ ଗୋଟେ ଥିଲା, ସେ ଜଙ୍ଗଲରେ ନିଆଁ ଲାଗିଗଲା।
ଆଚ୍ଛା, ଆଉ ତାପରେ କ'ଣ କେମିତି ତାକୁ ଆୟତ୍ତ କଲେ, କାହାକୁ ଖବର ଦେଇଛନ୍ତି?
ଆଉ ଦମକଳକୁ ମୁଁ ଫୋନ୍ କରିଥିଲି, ଦମକଳ କହୁଛନ୍ତି ଆମେ ଆସୁଛନ୍ତି, ଆଉ ଆମେ ବି ଲୋକମାନେ ସବୁ ଲାଗିକି ଆୟତ୍ତ କରୁଛୁ, ନିଆଁକୁ ପୁରା ଲିଭେଇ ଦେଇଛୁ।
ଆଉ କ୍ଷୟକ୍ଷତି କ'ଣ ସବୁ ହେଇଛି?
ହଁ, ଆମର ଗୋଟେ ଲୋକଙ୍କର ଆହତ ହୋଇଛନ୍ତି, ତାଙ୍କର ଗୋଡ଼ଟା ପୋଡ଼ିଯାଇଛି ଏବଂ ଆଉ ଖାଇବାକୁ ସବୁ ଖାଦ୍ୟ ଆମର ନଷ୍ଟ ହୋଇଯାଇଛି, ଯାହା ବାସଗୃହ ଥିଲା ସବୁ ନଷ୍ଟ ହୋଇଯାଇଛି। ତା ସହିତ ତା ଆଘାତରେ ମଧ୍ୟ କିଛି ଲୋକଙ୍କର ଲୁଗାପଟା ବା ବସ୍ତ୍ର ମାନେ ସବୁ କ୍ଷତି ହେଇଛି।